ମୟୂରଭଞ୍ଜର କଳା ଏବଂ ସଂସ୍କୃତିର ସହର ବାରିପଦା ପାଇଁ ପୁଣି ଏକ ଗୌରବମୟ ମୁହୂର୍ତ୍ତ। 36ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଉତ୍ସବରେ ବାରିପଦାର ଲାଲବଜାର ଝିଅ ଲତାଶା ଖୁରାନାଙ୍କୁ ମିଳୁଛି ରାଜ୍ୟର ଶ୍ରେଷ୍ଠ ଶିଶୁ ଅଭିନେତ୍ରୀ ସମ୍ମାନ। ଭୁବନେଶ୍ୱରସ୍ଥିତ ଲୋକସେବା ଭବନରେ କନଭେନସନ ସେଣ୍ଟରଠାରେ ଆୟୋଜିତ ଏକ ଭବ୍ୟ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କଠାରୁ ଏହି ଗୌରବମୟ ସମ୍ମାନ ସେ ହାତେଇଛନ୍ତି। ଲୋକପ୍ରିୟ ଅଭିନେତା ତଥା ନିର୍ଦ୍ଦେଶକ ଶ୍ରୀତମ ଦାସଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ର ତୁମ ବିନାରେ ଚମତ୍କାର ଅଭିନୟ ପାଇଁ ଲତାଶାଙ୍କୁ ଏହି ସଫଳତା ମିଳିଛି। 10ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ର, ଅନେକ ଆଲବମ୍, ୱେବ୍ ସିରିଜ୍ରେ କାମ କରି ନିଜର ଅଭିନୟ ଯାଦୁରେ ଦର୍ଶକଙ୍କ ପାଖରେ ସେ ପହଞ୍ଚି ପାରିଛନ୍ତି। ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ଲତାଶା ଭବିଷ୍ୟତରେ ଜଣେ ସଫଳ ଅଭିନେତ୍ରୀ ହେବା ସଙ୍ଗେ ସଙ୍ଗେ ଜଣେ ଆଇଏଏସ୍ ଅଧିକାରୀ ହେବାର ଲକ୍ଷ୍ୟ ରଖିଛନ୍ତି।
କଳାର ସହର ବାରିପଦା। ବାରିପଦା ମାଟିରୁ ଅନେକ କଳାକାର ଜନ୍ମ ହେଇ ବିଭିନ୍ନ କ୍ଷେତ୍ରରେ ନିଜେ ନିଜେ ପ୍ରତିଷ୍ଠିତ ମଧ୍ୟ ହେଇଛନ୍ତି। ତେବେ ସେୟାରି ମଧ୍ୟରେ ରହିଛନ୍ତି ଜଣେ କୁନି କଳାକାର, ସେ ହେଉଛନ୍ତି ଲତାଶା ଖୁରାନା, ଯିଏକି ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି, ମ୍ୟୁଜିକ୍ ଭିଡ଼ିଓର ଅଭିନୟ କରିଛନ୍ତି। ପାଠ ସାଙ୍ଗକୁ ଅଭିନୟ ଖୁବ୍ ସୁନ୍ଦର ଭାବରେ ସେ ତୁଲାଇ ପାରୁଛନ୍ତି। ତେବେ ବିଶେଷ କରି ସବୁଠାରୁ ବଡ଼ କଥା ହେଉଛି, ଏବେ ଲତାଶାଙ୍କ ପାଇଁ ଆଉ ଗୋଟେ ବଡ଼ ଖବର। ଏଇଆ ହେଉଛି ବଡ଼ ଖବର ଯେ ସିଏ ଚଳିତ ଥର ଶିଶୁ କଳାକାର ଭାବେ ରାଜ୍ୟରେ ପୁରସ୍କୃତ ହେଇଛନ୍ତି। ଶ୍ରେଷ୍ଠ ଶିଶୁ କଳାକାର ଭାବେ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ଓଡ଼ିଶା ସରକାର। ଲତାଶା, ତୁମକୁ ମୁଁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। କଣ କହିବ, ଏଇ ଯୋଉ ଜର୍ଣ୍ଣି କେମିତିଆ କଣ ଥିଲା?
ଜର୍ଣ୍ଣିଟା ଅବଭିୟସଲି ଏତେ ବି ଇଜି ନଥିଲା। ଆଉ ଷ୍ଟାର୍ଟିଂ ଡ୍ୟାନ୍ସରୁ କଲି ଯେତେବେଳେ 2.5-3 ବର୍ଷର ଥିଲି। ତାପରେ ଡ୍ରାମେବାସ୍କୁ ଗଲି, ଓଡ଼ିଶାର ବେଷ୍ଟ ଡ୍ରାମେବାସ୍ ସିଜନ୍ 4ରେ ରନର୍ସ ଅପ୍ ହେଇକି ଆସିଲି। ଆଣ୍ଡ ସେଇଠୁ ହିଁ ମୋତେ ଅଶୋକ ପାତି ସାର୍ ମୁଭିରେ ତାଙ୍କ ଚାନ୍ସ ଦେଇ ଦେଇଥିଲେ। ତାଙ୍କୁ ମୋ ମାନେ ଆକ୍ଟିଂଟା ବହୁତ ଭଲ ଲାଗିଲା। ଗୋଟେ ମାନେ ଥିଲା ଆକ୍ଟିଂଟା, ସେଇଟାରେ ମୁଁ ତାଙ୍କର ଆସିଷ୍ଟାଣ୍ଟ ରୋଲ୍ କରିଥିଲି ଆଣ୍ଡ ସେଇଟାରୁ ସେ ମୋତେ ସିଲେକ୍ଟ କରିନେଇଥିଲେ ତାଙ୍କ ନେକ୍ସଟ ମୁଭି ପାଇଁ। ତ ତାପରେ ସେମିତି ମୁଭି 10+ ମୁଭି କରିସାରିଲିଣି ଆଣ୍ଡ ମ୍ୟୁଜିକ୍ ଭିଡ଼ିଓ ସବୁ କରିସାରିଲିଣି। ଆଉ
ପାଠ ଆଉ ଅଭିନୟ ଏ ଦୁଇଟା ଜିନିଷ କେମିତିଆ ମାନେ ମ୍ୟାନେଜ କେମିତିଆ କରୁଛ?
ଅବଭିୟସଲି ପାଠ ପାଠ ଆଗେ, ତାପରେ ସାଠ। ତ ପାଠ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଥିଲା। ଯେତେବେଳେ ମୁଁ ସୁଟିଂକୁ ବି ଯାଉଥିଲି, ମୋ ବହି ଖାତା ସବୁ ନେଇକି ଯାଉଥିଲି। ଯେତେବେଳେ ବି ଫ୍ରି ଟାଇମ୍ ପାଉଥିଲି, ମାନେ 5-10 ମିନିଟ୍ ବି ଫ୍ରି ପାଇଲେ, ସେଇଠି ମୁଁ ଆଗ ମୋ ନୋଟ୍ସ ବଗେରା ସବୁ କମ୍ପ୍ଲିଟ୍ କରୁଥିଲି। ଆଣ୍ଡ କେବେ କେବେ ତ ଏକ୍ଜାମ୍ ବି ମାନେ ଦେଇପାରୁନଥିଲି। ଗୋଟେ ଟାଇମ୍ରେ ମୋ ଆଟେଣ୍ଡାନ୍ସ ଥିଲା 30% ଆରାଉଣ୍ଡରେ, କିନ୍ତୁ ମାର୍କସ୍ 97% ରହିଥିଲା। ତ ସେଇଟା ପାଇଁ ବହୁତ ଖୁସି ଲାଗିଲା ଯେ ନିଜେ ପଢ଼ିକି ବି, ମାନେ ଆକ୍ଟିଂ ଲାଇନ୍ରେ ଯାଇକି ନିଜେ ପାଠ ପଢ଼ିକି ଏତେ ସବୁ ରଖିଲି, ତ ବହୁତ ଖୁସି ଲାଗିଥିଲା।
ଏବେ ବି ମତେ ଲାଗୁଛି କିଛି ଗୋଟେ ଆକ୍ଟିଂରେ ତୁମେ ଅଛ, କାହିଁକି ନା ଓଠରେ ହସ ଅଛି, ଆଖି ଛଳ ଛଳ ହେଇଗଲାନି। କାହିଁକି, କଣ ପାଇଁ?
ଜେଜେବାପାଙ୍କ କଥା କହିଲା ବେଳକୁ ଆଖିରେ ଲୁହ ସେମିତି ଆସିଯାଏ।
ଜେଜେବାପାକୁ ବହୁତ ଭଲ ପାଅ?
ସିଏ ମୋ ପାଇଁ ସବୁ କିଛି ଥିଲେ, ମୋର ସବୁ। ସିଏ ସପୋର୍ଟ, ମାନେ ଯଦି କହିତେ ଗଲେ ମୋ ବ୍ୟାକବୋନ୍ ସିଏ। ତାଙ୍କ ପାଇଁ ଆଜି ସବୁ ହେଇଛି। Thank you.
ଝିଅର ସଫଳତାରେ ଆପଣ ଯେମିତି ପଚାରିଲେ ଯେ ଝିଅର ସଫଳତାରେ ଆମେ କେତେ ଖୁସି, କୋଉ ବାପା ମା ଖୁସି ହେବେନି ତାଙ୍କ ଛୁଆମାନେ ଆଗକୁ ବଢିଲେ? ଯେତେବେଳେ ଆପଣଙ୍କୁ ଚିହ୍ନା ପରିଚୟ ପଡିବ ଯେ ଇଏ ଅମକେର ବାପା, ମତେ ଯେତେବେଳେ ଲତାଶାର ପାପା ବୋଲି କୁହନ୍ତି ନା, ମୋ ଛାତିଟା ମାନେ ଯେତେ ଚଉଡ଼ା ତାଠୁ ବେଶୀ ହେଇଯାଏ। ଖୁସି ଲାଗେ ଯେ ହଁ, ମୁଁ ମୋ ଛୁଆ ନାଁରେ ପରିଚିତ।
ମୁଁ ବହୁତ ଗର୍ବ କରୁଛି ଆଉ ମୁଁ ବହୁତ ଖୁସି ଅଛି ଯେ ଆଜି ସେ ଏତେ ଲେଭେଲରେ ପହଞ୍ଚିଛି। ସେ ତାର ମେହନତଟା ବି ବହୁତ ସଫଳ ହେଇଛି। ଯେତେ ଦିନ ରାତି ସେ ବିଚରା, ଆମେ ଖାଇବାକୁ ବି ସେ ତାକୁ ଟାଇମ୍ ହୁଏନି ଯେ ଖାଇବ ସେ, କିନ୍ତୁ ତାକୁ ଆମେ ସବୁ ତା ମା ମମି କହେ ତମେ ଖୁଆଇ ଦିଅ। ରାତି ଦିନ ସେ ପାଠ ବି ପଢ଼େ, ତା ସାଥିରେ ସେ ଇଏଟା ବି କରେ। ଆମେ ବହୁତ ଗର୍ବ ପାଉଛେ କି ସେ କେତେ ଆଗକୁ ଯାଏ। ତାଙ୍କ ଜେଜେବାପାଙ୍କର ବି ବହୁତ ଇଚ୍ଛା ଥିଲା କି ସେ ଯେତେବେଳେ ତାଙ୍କ ଡେଥ୍ ବି ହେଲା, ସେ ସେତେବେଳେ ବି ସେ କହିଲେ ତାକୁ ଡାକିବନି, ସେ ଯାଉ ଯେତେ। ତାହେଲେ ସେ ସେତେବେଳେ ବି ସେ ଯାଇଛି, ସେ କଷ୍ଟ ନେଇକି ବି ସେ ଏତେ ଇଏ କରିଛି। ଆଉ ଆମକୁ ବହୁତ ଗର୍ବ ଯେ ସେ ଏତିକି ପାରୁଛି। ସେ ଆଗକୁ ବଢ଼ୁ ଆଉ ସେ ବାପା ମାଆଙ୍କ ନାଁ ସାଙ୍ଗେ ପୁରା ଫ୍ୟାମିଲିର ନାଁ ବି ଆଗକୁ ବଢ଼ୁ।
ଭଗବାନଙ୍କ ପାଖରେ ପ୍ରାର୍ଥନା ରହିବ, ଲତାଶା ଆହୁରି ଆଗକୁ ଯାଆନ୍ତୁ, ନିଜକୁ ଦେଶ ବିଦେଶରେ ମଧ୍ୟ ପ୍ରତିଷ୍ଠିତ କରନ୍ତୁ। ବାରିପଦାରୁ ଦୋଳ ଗୋବିନ୍ଦ ବାରିକ, କନକ ନ୍ୟୁଜ୍।